ରକ୍ଷା କରନ୍ତୁ ପିତା, ସେ ଦାନବଟା ମାଡ଼ି ଆସୁଛି ମୋର ନିକଟେ, ମତେ ରକ୍ଷା କରନ୍ତୁ।
ସତେ ସତେ, ଆରେ କଣ ହେଇଛି ରେ ମା? ତୁ କାହିଁକି ଏପରି ଭୟ ବିବ୍ରତ ହୋଇ ଧାଇଁ ଆସୁଛୁ ମୋହର ନିକଟକୁ? କଣ ବା, କଣ ହେଇଛି?
ଯାଇଥିଲି ଆନନ୍ଦବନକୁ ନଦୀ କୂଳକୁ ସ୍ନାନ କରିବା ପାଇଁ, କିନ୍ତୁ ମତେ ହଠାତ୍ ଏକୁଟିଆ ଦେଖି ସେ ମୋର କଦଳ ମୁଣ୍ଡ ମତେ ଆକ୍ରମଣ।
ନାଇଁ ସତୀ, ନାଇଁ। କାହାର ଏପରି ଦୁର୍ବାର ସାହସ ହେଲା, ତୋତେ ପରି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା ସତୀ?
ଦେଲୁ ଆପଣଙ୍କୁ ପରିଚୟ।
ସତୀ।
କିନ୍ତୁ ତୁମକୁ ମଣିଲା ସାମାନ୍ୟ ସେ ପରିଲା ଧିକ୍କାର। ସେ ଅନ୍ୟ କେହି ନୁହେଁ ପିତା, ସେ ହେଉଛନ୍ତି ସେ ପିତାମହ ବ୍ରହ୍ମାଙ୍କ ବଳରେ ବଳିଆର ସେଇ ଭଦ୍ରାସୁର।
ଭଦ୍ରାସୁର? ନାଇଁ ସତୀ, ନାଇଁ। ସେ ଭଦ୍ରାସୁର ଏପରି ଦୁର୍ବାର ସାହସ, ସେ ପୁଣି ମୋ କନ୍ୟା ସତୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା। ନେବି, ନେବି ତୋଠାରୁ ମୋ ସର୍ବ ପ୍ରତିଶୋଧ। ସତୀ, ତୁ କହିପାରିବୁ ସତୀ, ସେ ଦାନବ ହସ୍ତରୁ ତୋତେ କିଏ ରକ୍ଷା କଲା? ଦେଇପାରିବୁ ତାର ପରିଚୟ? ଦେଇପାରିବୁ?
ମତେ ଧରି ବଳାତ୍କାର କଲା ବନ ପଥ।
ନାଇଁ ସତୀ, ନାଇଁ, ମୁଁ ସେ ନିର୍ପଥକୁ କେବେ ନ କରିବି। ନେବି, ନେବି ତୋ ଠାରୁ ମୁଁ ସର୍ବ।
ମତେ ଧରି ବଳାତ୍କାର କଲା ବନ ପଥ।
ନାଇଁ ସତୀ, ନାଇଁ।
ବିକଳେ ଆକୁଳେ ତାକୁ, ବିକଳେ ଆକୁଳେ ତାକୁ ଯୋଡ଼ିଲି ମୁଁ ହାତ, ଧରି କଲା ହସ୍ତ।
ନାଇଁ ସତୀ,
ବିକଳି ଡାକିଲି ରକ୍ଷା କର, ରକ୍ଷା କର। ବିକଳି ଡାକିଲି ରକ୍ଷା କର, ରକ୍ଷା କର। ପ୍ରବେଶି ରକ୍ଷା କରିଲି ସେ ଶିବ ସୁନ୍ଦର।
ସତୀ! ନାଇଁ ସତୀ।
ଦେବତା, ସେ ନଗର ଦେବତା, ସେ ଦାନବ ହସ୍ତରୁ ତୋତେ ରକ୍ଷା କରି ମୋ ପ୍ରତି ଦୟା ଦେଖାଇছে, ଦୟା।
ଦୟାକରି, ଦୟାକରି ଦେବଦେବ ମହାଦେବକୁ ଆପଣ ସେମିତି ଭାବନ୍ତୁ ନାହିଁ।
ସତୀ!
ତମେ ଜାଣିଛ ପିତା, ସେ ଅସୁର କବଳରୁ ଯଦି ପ୍ରଭୁ ଦେବଦେବ ମହାଦେବ ଆସି ମତେ ରକ୍ଷା କରିନଥାନ୍ତେ, ସେ ଅସୁର ମତେ ବଳାତ୍କାର କରି
ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନା। କାହିଁକି ନା ସେଇ ନଗର ଦେବତା ହଉଛି ମୋର ଚିର ଶତ୍ରୁ। ଦେବ ସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ, କଲା ଅସମ୍ମାନ। ସମସ୍ତଙ୍କ ଦେବତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। ନେବି ତୋ ଠାରୁ ମୋ ଚରମ ପ୍ରତିଶୋଧ, ଆଉ ଲିଭାଇ ଦେବି ସେଇ ଶିବ ନାମଟାକୁ ଏ ତ୍ରିପୁର ମଧ୍ୟରୁ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଆଉ ଯୋଉଟା ଚାହେଁ ଠିକ ସେଇଆ ହିଁ କରିଥାଏ।
ପିତା, ମୋ କଥା ଶୁଣ। ପିତା, ମୋ କଥା ଥରେ ଶୁଣି। ତମେ ବୁଝିପାରିବନି ପିତା, ତମେ ବୁଝିପାରିବନି ମୋର ଏ ଅନ୍ତରର କଥାକୁ। ତମେ ମତେ ଯେତେ ଘୃଣା କର, ଯେତେ ଭର୍ତ୍ସନା କର ପଛେ, ହେଲେ ଏ ଜନ୍ମରେ ମୁଁ କେବେ ବି ଭୁଲି ପାରିବିନି ମୋ ପ୍ରଭୁ ଶିବ ସୁନ୍ଦର। କାରଣ ମୁଁ ତାଙ୍କୁ ଦେଇ ସାରିଛି ମୋ ମନ, ପ୍ରାଣ, ବାକ୍ୟ। ଆଉ ସେଥିପାଇଁ ଯଦି ଆପଣ ମତେ ବାଧ୍ୟ କରିଦିଅ, ମୁଁ ଟିକେ ବି ଆପତ୍ତି କରିବିନି ପିତା, ଟିକେ ବି ଆପତ୍ତି କରିବିନି ମୁଁ। ଏ ଚାଲି ଯାଉ ଏ ଜୀବନ, ଏ ତଡ଼ି ଦିଅ ମତେ ରାଜପୁରୀରୁ, ଏ ଲିଭି ଯାଉ ମୋର ସବୁ ହସ ଖୁସି। ତଥାପି ମୁଁ ଏତିକି ଟିକେ ବି ଆପତ୍ତି କରିବିନି ପିତା, ଟିକେ ବି ଆପତ୍ତି କରିବିନି। କଣ କରିବି ମୁଁ? ଏ କିଏ ଶୁଣିବ ମୋ ଦୁଃଖର କଥା? ଏପଟେ ମୋର ପିତାଙ୍କର ସ୍ନେହ ମମତା, ଆଉ ସେପଟେ ମୋ ପ୍ରଭୁ ଦେଇଥିବା ମୋତେ ପ୍ରତିଶ୍ରୁତି। ଆଜି ଏମିତି ଗୋଟେ ରାସ୍ତାରେ ଠିଆ ହୋଇ ମୁଁ ଭାବୁଛି, ଆଗକୁ ଯିବି ନା ପଛକୁ ଫେରିବି? ଆଗକୁ ଗଲେ ମୋର ସ୍ନେହ ମମତାରେ ହସ ଖୁସିରେ ଜୀବନଟା ପୁରି ଉଠିବ, ହେଲେ ପଛକୁ ଫେରିଲେ ଏ ଜୀବନଟା ଖାଲି ଦୁଃଖ। ସବୁ ସହିବି ମୁଁ। ମୋ ଚଲା ପଥରେ ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, ମୋ ପ୍ରଭୁଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରିବି। କାରଣ ଭଲ ପାଇଛି ମୁଁ ଜୀବନ।
ନଦୀ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଏକ ପ୍ରସ୍ତୁତି